2 ଦିନ ପରେ ଆସିବ ବଜେଟ୍। ଆଗକୁ ନିର୍ବାଚନ ଥିବାରୁ ଅନ୍ତରୀଣ ବଜେଟ୍ ଆଣିବେ କେନ୍ଦ୍ର ସରକାର। ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଚାଷୀ ରାଜନୀତିକୁ ନେଇ ବିରୋଧୀ ବାଜିମାତ କରୁଥିବାରୁ ଏଥର ବଜେଟ୍ରେ କୃଷି ଏବଂ କୃଷକଙ୍କ ଫୋକସ୍ କରିପାରନ୍ତି କେନ୍ଦ୍ର ସରକାର।
ଆଗରେ ନିର୍ବାଚନ, ଆସିବ ଅନ୍ତରୀଣ ବଜେଟ୍। ଆଶା କରାଯାଉଛି ବଜେଟ୍ ହେବ ଲୋକାଭିମୁଖୀ। କୃଷି କ୍ଷେତ୍ର ଓ କୃଷକଙ୍କୁ ଦିଆଯାଇପାରେ ପ୍ରାଧାନ୍ୟ। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ନିର୍ବାଚନର ପ୍ରଭାବ ଏହି ବଜେଟ୍ରେ ପ୍ରତିଫଳିତ ହେବ। ଚାଷୀଙ୍କୁ ଋଣ ଛାଡ଼, କୃଷି ବୀମାରେ ପରିବର୍ତ୍ତନ ଓ କୃଷି ଉପକରଣ ଉପରେ ବିଶେଷ ରିହାତି ସହ କୃଷି ଋଣ ପ୍ରଦାନକୁ ପ୍ରାଧାନ୍ୟ ଦିଆଯିବାର ସମ୍ଭାବନା ରହିଥିବା କହିଛନ୍ତି ଅର୍ଥନୀତି ସମୀକ୍ଷକ।
ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟ ପର୍ଯ୍ୟନ୍ତ, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ଋଣ କରିଛନ୍ତି, କ୍ରପ୍ ଲୋନ୍, ତାଙ୍କର ଋଣ ଛାଡ଼ କରିବା ପାଇଁ କହିପାରନ୍ତି ବା 1% କିମ୍ବା 0%, 1% ରେଟ୍ରେ, 0% ତ କରିବେ ନାହିଁ, 1% ସୁଧ ହାରରେ ସମସ୍ତ କୃଷି ଆଉ କୃଷି ସମ୍ପର୍କିତ ବ୍ୟବସ୍ଥାକୁ ଋଣ ଦେବା ପାଇଁକି ନିଷ୍ପତ୍ତି ନେଇପାରନ୍ତି।
ପୂର୍ବ ବଜେଟ୍ରେ କେନ୍ଦ୍ର ସରକାର 10 ଲକ୍ଷ କୋଟି ଟଙ୍କାର କୃଷି ଋଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ଏହା ପ୍ରାୟ 11 ଲକ୍ଷ କୋଟି ପର୍ଯ୍ୟନ୍ତ ଯାଇଥିଲା। ସେହିପରି 2016-17 ଆର୍ଥିକ ବର୍ଷ ବଜେଟ୍ରେ 9 ଲକ୍ଷ କୋଟି ଟଙ୍କାର କ୍ରେଡିଟ୍ ଲିମିଟ୍ ରଖାଯାଇଥିବା ବେଳେ ଏହା 10 ଲକ୍ଷ କୋଟିକୁ ଟପି ଯାଇଥିଲା। ତେଣୁ ଚଳିତ ବଜେଟ୍ରେ ଏହାକୁ ବୃଦ୍ଧି କରାଯାଇ 12 ଲକ୍ଷ କୋଟି କରାଯିବାକୁ ଅନୁମାନ କରାଯାଉଛି।
ଏଗ୍ରିକଲଚରାଲ ଲୋନ୍ ଲାଷ୍ଟ ଇୟର ଆମର ବଜେଟ୍ ଥିଲା 10 ଲକ୍ଷ କୋଟି, ଯାହାକି ଆମେ ପରଫର୍ମାନ୍ସ ଆମର ହେଇଥିଲା 11.68 କୋଟି। ଏ ବର୍ଷ ତାହା ଏକ୍ସପେକ୍ଟେସନ୍ କରାଯାଉଛି 12 ଲକ୍ଷ କୋଟି ହେଇପାରେ। 12 ଲକ୍ଷ କୋଟିରେ ବଜେଟ୍ ରହିବ ପାଖାପାଖି। ତା ଛଡ଼ା ଆପଣଙ୍କର ଗୋଟେ ଲୋନ୍ ୱେଭର ସ୍କିମ୍ ଗଭର୍ଣ୍ଣମେଣ୍ଟ ଏଥର ନୂଆ ଆଣିବାକୁ ଯୋଜନା କରୁଛି।
ଚାଷୀଙ୍କ ସମସ୍ୟାର ସମାଧାନ ଓ ଚାଷୀଙ୍କ ସ୍ୱାର୍ଥ ରକ୍ଷା ଆଗାମୀ ନିର୍ବାଚନରେ ହେବ ପ୍ରମୁଖ ପ୍ରସଙ୍ଗ। ତେଣୁ ତାକୁ ନଜରରେ ରଖି କେନ୍ଦ୍ର ବଜେଟ୍ କୃଷି ଉପରେ ଅଧିକ ଫୋକସ୍ କରିବ, ଏଥିରେ ଦ୍ୱିମତ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।